ମହିଳାଙ୍କ ପାଇଁ ପ୍ରଚଳିତ କେନ୍ଦ୍ରୀୟ ଯୋଜନା କିଭଳି ଚାଲିଛି ତାହାର ତଦାରଖ କରିବା ସହିତ ମହିଳାଙ୍କୁ ସଚେତନତା କରାଇବା ଉଦ୍ଦେଶ୍ୟରେ ଗଞ୍ଜାମ ଘୁମୁସର ସାଂଗଠନିକ ଜିଲ୍ଲା ଗସ୍ତରେ ଆସିଛନ୍ତି ରାଷ୍ଟ୍ରୀୟ ମହିଳା ବିଜେପି ମୋର୍ଚ୍ଚାର କାର୍ଯ୍ୟକାରିଣୀ ସଦସ୍ୟା ମାଧବୀ ଭୁଟା। ମହିଳା ଗୋଷ୍ଠୀମାନଙ୍କୁ ନେଇ ଆଲୋଚନା କରିବା ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଗୁରୁବାର ଶ୍ରୀମତୀ ଭୁଟା ଖଲ୍ଲିକୋଟଠାରେ ପହଞ୍ଚିବା ପରେ ବିଜେପି ପକ୍ଷରୁ ଫୁଲତୋଡ଼ା ଦେଇ ତାଙ୍କୁ ସ୍ୱାଗତ କରାଯାଇଛି। ଖଲ୍ଲିକୋଟ ବିଧାୟିକା ପ୍ରାର୍ଥୀ ଭାରତୀ ବେହେରା, ରାଜ୍ୟ ଉପସଭାପତି ଅନିତା ଶୁଭଦର୍ଶିନୀ, କାର୍ଯ୍ୟକାରିଣୀ ସଦସ୍ୟ ଅନିଲ ପଟ୍ଟାଙ୍କ ସମେତ ବହୁ ବିଜେପି କର୍ମକର୍ତ୍ତା ଉପସ୍ଥିତ ଥିବା ଦେଖିବାକୁ ମିଳିଛି। Bureau report, viral news.
यहाँ हम आए हैं राष्ट्रीय महिला मोर्चा की ओर से और हम आए हैं कि अपने इतने सारी जो सेंट्रल गवर्नमेंट की ओर से आ रही वेलफेयर स्कीम्स है, जिससे पूरे देश में प्रभावित किया है और देश आगे बढ़ रहा है, तो उड़ीसा में वह कितने लोगों तक पहुंच रही है, अच्छी तरह से पहुंच रही है या नहीं पहुंच रही है और क्यों नहीं पहुंच रही है, ये सारी चीज़ें हम देखेंगे और हम यहाँ के लोगों को, अलग अलग क्षेत्र के लोगों से मिलेंगे। अलग विषय के लोगों से मिलना और लोगों तक पहुंच रही है चीज़ें, क्या उनके जीवन में उससे आए हुए बदलाव है, ये हम जानेंगे।
ନିଶ୍ଚିତ ଭାବରେ ଆମର ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେତକ ମହିଳାଙ୍କ ପାଇଁ ଯେତକ ଜନକଲ୍ୟାଣକାରୀ ଯୋଜନା, ସେଇଟା ତଳ ସ୍ତରରେ ମହିଳାଙ୍କ ପାଖରେ ସଠିକ୍ ଭାବରେ ପହଞ୍ଚୁଛି ନା ନାହିଁ। ଯେହେତୁ ରାଜ୍ୟ ସରକାର ଏଠି ନିହାତି ଭାବରେ ମହିଳା ବିରୋଧୀ କହିଲେ ଅତ୍ୟୁକ୍ତି ହେବନି, ସେଇଟା କେତେ ଦୂର ମୋଦିଙ୍କ ଯୋଜନା ତଳେ ପହଞ୍ଚୁଛି, ମହିଳାମାନେ କେତେ ଦୂର ତା ଦ୍ୱାରା ବେନିଫିଟେଡ଼ ହେଉଛନ୍ତି, ତାକୁ ହିଁ ତାର ତଦାରଖ କରିବା ପାଇଁ ଆମର କେନ୍ଦ୍ରରୁ ଆସିଛନ୍ତି ମାଧବୀ ଭୁଟା, ଆମର ନେତ୍ରୀ। ସିଏ ବର୍ତ୍ତମାନ ବୁଲିକିରି ସବୁ ମହିଳାଙ୍କୁ ଭେଟିବେ, SHG ମହିଳା ମାଆମାନଙ୍କୁ ଭେଟିକିରି ତାର ପୁରା ତଦାରଖ କରିକି ରିପୋର୍ଟ ନେଇକି ଉପରେ ଦେବେ।